Dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି G2 subject ରଖିଛନ୍ତି ବା ହିଷ୍ଟ୍ରି ଇଲେକ୍ଟିଭ୍ 2 ସବଜେକ୍ଟ ରଖିଛନ୍ତି, ତ ବେସିକାଲି ରାଜେନ୍ଦ୍ର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। କାହିଁକିନା ତୁମମାନଙ୍କର ହିଷ୍ଟ୍ରି G2 ର ଯେତେ ବି ସିଲାବସ୍ ରହିଅଛି, ତ ସିଲାବସ୍ ୱାଇଜ୍ ମୁଁ ତୁମମାନଙ୍କୁ ଯେତେ ବି ସବୁ 2 ମାର୍କିଆ, 3 ମାର୍କିଆ ଏବଂ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେମାନେ ଜାଣିଛ। ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ ସେମ୍ ଟୁ ଅର୍ଥାତ୍ ସେମିଷ୍ଟାର 2 ହିଷ୍ଟ୍ରି G2 ବା History Elective 2 Rajendra University selective question PDF। ତ ଫାର୍ଷ୍ଟ ଆମେ ସିଲାବସ୍ ଆଲୋଚନା କରିଦେବା। ସିଲାବସ୍ ଆଲୋଚନା କରିସାରିଲା ପରେ ତାପରେ ସିଲାବସ୍ ୱାଇଜ୍ ମୁଁ ତୁମମାନଙ୍କୁ ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଦେବି, ହେଲା। ତ ଦେଖ, ଫାର୍ଷ୍ଟ ତୁମମାନଙ୍କର ରହିଅଛି, ଫାର୍ଷ୍ଟ ମାନେ ପଢ଼ିବ ବ୍ରିଟିଶ ରାଜତ୍ୱର ପ୍ରତିଷ୍ଠା ଓ ବିସ୍ତୃତି, କାଣା Foundations and Expansions of British Rules। ତାପରେ ଦେଖ, ନେକ୍ସଟ ତୁମମାନଙ୍କର ରହିଅଛି ୟୁନିଟ୍ ବ୍ରିଟିଶ ରାଜତ୍ୱର ସୁଦୃଢ଼ୀକରଣ ଓ ଭାରତରେ ପ୍ରତିକ୍ରିୟା ବା କାଣା Consolidations of British Rule and Indian Response। ତାପରେ ଦେଖ, ନେକ୍ସଟ ୟୁନିଟ୍ଟା ତୁମମାନଙ୍କର ରହିଅଛି ସାମାଜିକ ଓ ସାଂସ୍କୃତିକ ନୀତି, ସୋସିଆଲ ଆଣ୍ଡ କଲଚରାଲ ପଲିସିସ୍। ତାପରେ ନେକ୍ସଟ ତୁମମାନଙ୍କର ୟୁନିଟ୍ଟା ରହିଅଛି ଦେଖ, ଭାରତୀୟ ଜାତୀୟ ଆନ୍ଦୋଳନ ବା ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ, ହେଲା। ତ ତୁମେ ସିଲାବସଟା ଜାଣିଗଲ। ତାପରେ ଆମେ ସିଲାବସ୍ ତୁମମାନଙ୍କର ୱାଇଜ୍, ୟୁନିଟ୍ ୱାଇଜ୍ ସବୁ କ୍ୱେଶ୍ଚନ୍ ଆଲୋଚନା କରିବା, ହେଲା। ତ ଏଟା ତୁମେ ଦେଖିପାରୁଛ ବ୍ରିଟିଶ ରାଜତ୍ୱର ପ୍ରତିଷ୍ଠା ଓ ବିସ୍ତୃତି ସମ୍ବନ୍ଧରେ। ତ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି, ହେଲା। ଫାର୍ଷ୍ଟ ଆମେ ଆଲୋଚନା କରିବା 2 ଏବଂ 3 ମାର୍କିଆ କ୍ୱେଶ୍ଚନ୍। ତାପରେ ତୁମମାନଙ୍କର ଏଇ ୟୁନିଟ୍ର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆଲୋଚନା କରିବା। ଏମିତି ଏମିତି ସବୁ ଆଗକୁ ବଢ଼ିବା, ହେଲା। ତ ଲାଇକ୍ କରିଦିଅ ଯେଉଁମାନେ ଲାଇକ୍ କରିନାଅ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ରହିଅଛି ଦେଖ, ଇଂରେଜ ଫରାସୀ ସଂଘର୍ଷର ଫଳାଫଳ, ହେଲା। ତାପରେ ନେକ୍ସଟ ଏଠି କ୍ୱେଶ୍ଚନଟା ରହିଅଛି ଦେଖ, ସାଇବାଇ ଚୁକ୍ତି କ'ଣ? ତାପରେ ନେକ୍ସଟ ଏଠି କ୍ୱେଶ୍ଚନଟା ରହିଅଛି ଦେଖ, ବେସିନ୍ ଚୁକ୍ତି କ'ଣ? ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି, ତ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପରଟା କେବଳ ଇଂରାଜୀରେ ଆସିବ, ଓଡ଼ିଆରେ ଆସିବ ନାହିଁ। ତ ଏଠାରେ ମୁଁ ଇଂରାଜୀରେ ତୁମମାନଙ୍କର ଏଇ କ୍ୱେଶ୍ଚନଟା କନଭର୍ଟ କରି ନାହିଁ, ତ ଏଥିପାଇଁ ଆଗରୁ ସରି ମାଗି ଦେଉଛି। ତୁମେ ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିନେବ ଏଇ ସବୁ କ୍ୱେଶ୍ଚନ୍ ଗୁଡ଼ାକ, ହେଲା। ଏତଦ୍ ବ୍ୟତୀତ ତୁମକୁ ଯେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନଟା ଅଛି ଦେଖ, ଶ୍ରୀ ରଙ୍ଗାପତ୍ତନମ ସନ୍ଧି କ'ଣ? ତ ଏଠାରେ ଯେତେ ବି ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ କହୁଛି, କ୍ୱେଶ୍ଚନର ଆନ୍ସର ମଧ୍ୟ ତୁମେ କେମିତି ପାଇବ, ମୁଁ ଏଇ ଭିଡ଼ିଓର କୌଣସି ଏକ ସ୍ଥାନରେ କହିଦେବି, ହେଲା। ଏଥିପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବ, ତାହେଲେ ଯେ ତୁମେ ଜାଣିପାରିବ ଯେ ଏଇ କ୍ୱେଶ୍ଚନର ଆନ୍ସରଟା ତୁମେ କେମିତି ପାଇପାରିବ, ହେଲା। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି ସିରାଜଉଦ୍ଦୌଲା। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ମିର୍ଜାଫର। ତାପରେ ଦେଖ, ଅନ୍ଧକୂପ ହତ୍ୟା କ'ଣ? ସବୁ ଇମ୍ପୋର୍ଟାଣ୍ଟ ଯେତେ ବି କହୁଛି, ହେଲା। ତାପରେ ନେକ୍ସଟ ରିଲେଟିଭ କ୍ୱେଶ୍ଚନଟା ରହିଛି ଦେଖ, ପଳାସୀ ଯୁଦ୍ଧର କାରଣ। ତାପରେ ନେକ୍ସଟ ରିଲେଟିଭ ଦେଖ, ପଳାସୀ ଯୁଦ୍ଧର ଫଳାଫଳ। ତୁମ ଯଦି ଦେଖିବା, ଏଇ ପଲାସୀ ଯୁଦ୍ଧର କାରଣ ଏବଂ ଫଳାଫଳ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନ ମଧ୍ୟ ଆସିପାରେ, ବୁଝିପାରୁଛ ନା ନାହିଁ? ତାପରେ ବର୍ଷା ଯୁଦ୍ଧର କାରଣ, ତାପରେ ବର୍ଷା ଯୁଦ୍ଧର ଫଳାଫଳ। ତୁମମାନଙ୍କର କ୍ୱେଶ୍ଚନଟା ଲଙ୍ଗ କ୍ୱେଶ୍ଚନ, ବର୍ଷା ଯୁଦ୍ଧର କାରଣ ଏବଂ ଫଳାଫଳ, ଏଇଟା ବି ଲଙ୍ଗ ଟାଇପ୍ କ୍ୱେଶ୍ଚନ ଆସିପାରେ, ହେଲା। ଯଦି ତୁମେ ଲଙ୍ଗ ଟାଇପ୍ କ୍ୱେଶ୍ଚନ ପ୍ରାକ୍ଟିସ୍ କରିନେଉଛ, ତାହେଲେ ଡେଫିନେଟଲି ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ ପଡ଼ିଲେ ମଧ୍ୟ କିମ୍ବା 3 ମାର୍କିଆ କ୍ୱେଶ୍ଚନ ପଡ଼ିଲେ ମଧ୍ୟ ତୁମେ ଲେଖିପାରିବ। ତାପରେ ଦେଖ, ରବର୍ଟ କ୍ଲାଇଭ। ତାପରେ ଦେଖ, ଚିରସ୍ଥାୟୀ ବନ୍ଦୋବସ୍ତ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ଚିରସ୍ଥାୟୀ ବନ୍ଦୋବସ୍ତର ସୁଫଳ କୁଫଳ। ତାପରେ ରାଜସ୍ୱ ଲୋପନୀତି, ସବୁ ଇମ୍ପୋର୍ଟାଣ୍ଟ। ଏହା 2 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏବଂ 3 ମାର୍କିଆ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଉଭୟ ମିଶିକରି ରହିଅଛି, ହେଲା। ତାପରେ ନେକ୍ସଟ ତୁମମାନଙ୍କର ଫାର୍ଷ୍ଟ ୟୁନିଟ୍ରେ ଯେତେ ବି ସବୁ 7 ମାର୍କିଆ କ୍ୱେଶ୍ଚନ ରହିଅଛି ଇମ୍ପୋର୍ଟାଣ୍ଟଟା, ବର୍ତ୍ତମାନ ଆମେ ଆଲୋଚନା କରିବା, ହେଲା। ତ ଦେଖ, ଫାର୍ଷ୍ଟ ରହିଅଛି ଦେଖ, ପଲାସୀ ଯୁଦ୍ଧର କାରଣ ଓ ଫଳାଫଳ ବର୍ଣ୍ଣନା କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଇ ପଲାସୀ ଯୁଦ୍ଧର କାରଣ ଓ ଫଳାଫଳ। ତାପରେ ଏହାର ଅରରେ ଯେଉଁ କ୍ୱେଶ୍ଚନଟା ରହିଅଛି ଦେଖ, ବକ୍ସାର ଯୁଦ୍ଧର କାରଣ ଓ ଫଳାଫଳ ବର୍ଣ୍ଣନା କର। ଏଇ ବକ୍ସାର ଯୁଦ୍ଧର କାରଣ ଓ ଫଳାଫଳ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ଏଥିମଧ୍ୟରୁ ଦୁଇ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବ, ହେଲା। ଡେଫିନେଟଲି ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ ଆସିବ ତ ଆସିବ। ଯଦି ଲଙ୍ଗ ଟାଇପ୍ କ୍ୱେଶ୍ଚନ ନ ଆସେ, ତାହେଲେ ଡେଫିନେଟଲି ତୁମମାନଙ୍କର 2 କିମ୍ବା 3 ମାର୍କିଆ କ୍ୱେଶ୍ଚନ ଡେଫିନେଟଲି ପଡ଼ିବ। ତ ପ୍ରାକ୍ଟିସ୍ କରି ନେବ ପଲାସୀ ଯୁଦ୍ଧର କାରଣ ଓ ଫଳାଫଳ, ତାପରେ ବକ୍ସାର ଯୁଦ୍ଧର କାରଣ ଓ ଫଳାଫଳ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ରହିଅଛି ସାମନ୍ତ ସନ୍ଧି ପ୍ରଥାର ସୁଫଳ କୁଫଳ ବିଷୟରେ ବର୍ଣ୍ଣନା କର। ଏଟା ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ ମଧ୍ୟ ହୋଇପାରେ, କିମ୍ବା ତୁମମାନଙ୍କର ସାମନ୍ତ ସନ୍ଧି ପ୍ରଥା କହିଲେ କ'ଣ ବୁଝ, 2 ମାର୍କିଆ କିମ୍ବା 3 ମାର୍କିଆ କ୍ୱେଶ୍ଚନ ମଧ୍ୟ ଏଇଟା ଆସିପାରେ, ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ରାଜସ୍ୱ ଲୋପନୀତିର ବିଷୟରେ ବିସ୍ତୃତ ଆଲୋଚନା କର। ଏଇଟା ଲଙ୍ଗ କ୍ୱେଶ୍ଚନ ପଡ଼ିବ ତ ପଡ଼ିବ, ନତବା ତୁମେ ରାଜସ୍ୱ ଲୋପନୀତି ସମ୍ବନ୍ଧରେ ତୁମମାନଙ୍କର ଖାଲି ଗୋଟିଏ ୱାର୍ଡ ଦେଇଦେଇଥିବ ରାଜସ୍ୱ ଲୋପନୀତି, 3 ମାର୍କ, ତୁମେ 3 ମାର୍କିଆ କ୍ୱେଶ୍ଚନ ପଡ଼ିବ, ନତବା 2 ମାର୍କିଆ କ୍ୱେଶ୍ଚନ ପଡ଼ିବ। ରାଜସ୍ୱ ଲୋପନୀତି ଏଇ କାହାଙ୍କ ଦ୍ୱାରା ହେଇଥିଲା, ଯିଏ ଜାଣିଛ ମୋତେ କମେଣ୍ଟ କରିକି ନିହାତି ଜଣାଇବ, ହେଲା।
ତ ଏଇଟା ଗଲା ତୁମମାନଙ୍କର ୟୁନିଟ୍ 1ରେ ଯେତେ ବି ସବୁ 2 ମାର୍କିଆ, 3 ମାର୍କିଆ ଏବଂ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯେତେ ବି ଥିଲା, ହେଲା। ତାପରେ ଆମେ ଦେଖିବା ୟୁନିଟ୍ 2। ୟୁନିଟ୍ 2ରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ତୁମମାନଙ୍କର 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ୍ আর 7 ମାର୍କିଆ କ୍ୱେଶ୍ଚନ୍ଟା ରହିଅଛି, ବର୍ତ୍ତମାନ ଆମେ ଦେଖିବା। ତ ତୁମମାନଙ୍କର ୟୁନିଟ୍ 2 କ'ଣ? ତୁମେ ଆଗରୁ ମୁଁ ତୁମମାନଙ୍କୁ ଜଣାଇ ଦେଇଛି, ବ୍ରିଟିଶ ରାଜତ୍ୱର ଦୃଢ଼ୀକରଣ ଓ ଭାରତୀୟ ପ୍ରତିକ୍ରିୟା ସମ୍ବନ୍ଧରେ। ତ ଏଇଟା ଦେଖିପାରୁଛ, 2 ଆଉ 3 ମାର୍କ ହେଲା। ତ ଦେଖ, ଫାର୍ଷ୍ଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, ସନ୍ନ୍ୟାସୀ ବିଦ୍ରୋହର କାରଣ। ତାପରେ ଦେଖ, ମେରିଆବଲି ପ୍ରଥା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ଦେଖ, କନ୍ଧ ବିଦ୍ରୋହର ମୁଖ୍ୟ କାରଣ। ତାପରେ ଦେଖ, ସାନ୍ତାଲ ବିଦ୍ରୋହ। ତାପରେ ସିପାହୀ ବିଦ୍ରୋହ। ଏସବୁ ବିଦ୍ରୋହ ମାନେ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖ, ଭିକ୍ଟୋରିଆଙ୍କ ଘୋଷଣାପତ୍ର। ତାପରେ ରାଣୀ ଲକ୍ଷ୍ମୀବାଇ। ସବୁ ଇମ୍ପୋର୍ଟାଣ୍ଟ ଯେତେ ବି କହୁଛେ ହେଲା, ପ୍ରାକ୍ଟିସ୍ କରିନେବ। ମୁଁ ମାନୁଛି ତୁମମାନଙ୍କୁ କ୍ୱେଶ୍ଚନଟା ଇଂରାଜୀରେ ଦେଇନାହିଁ, ବଟ୍ ତୁମେ ଓଡ଼ିଆରେ ମଧ୍ୟ ଇଂରାଜୀରେ ମଧ୍ୟ ଆସିଲେ ତୁମେ ଇଜିଲି ବୁଝିପାରିବ, ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ଏଠାରେ ରହିଅଛି। ଦେଖ, ବୀର ସୁରେନ୍ଦ୍ର ସାଏ ଓ ତାଣ୍ଡିଆ ଟୋପେ, ହେଲା। ତାପରେ ଦେଖ, 1857 ମହାନ ବିଦ୍ରୋହ। ତାପରେ ରଦାରୀ ବ୍ୟବସ୍ଥା, ମାହାଲୱାରୀ ବ୍ୟବସ୍ଥା, ଏଇଟା ବି ଇମ୍ପୋର୍ଟାଣ୍ଟ। ଏଇ ବ୍ୟବସ୍ଥା ଯେତେ ବି କହୁଛି ସବୁ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନା ନାଇଁ? କେହି ତୁମକୁ ଏମିତି ସିଲେକ୍ଟିଭ କ୍ୱେଶ୍ଚନ୍ ଦେବ ନାହିଁ, କାହାର ଯାଉଛି ତୁମକୁ କିଏ ସିଲେକ୍ଟିଭ କ୍ୱେଶ୍ଚନ୍ ଦେବ, ବୁଝିପାରୁଛ ନା ନାଇଁ? ତ ତାପରେ ତୁମଙ୍କର ୟୁନିଟ୍ 2ରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଛି, ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଦେଖ, ସନ୍ନ୍ୟାସୀ ବିଦ୍ରୋହର କାରଣ ଓ ଫଳାଫଳ ବର୍ଣ୍ଣନା କର। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଦେଖ, ତାପରେ ଏହାର ଅରେ ଯେଉଁ ସାନ୍ତାଳ ବିଦ୍ରୋହର କାରଣ ଫଳାଫଳ ବର୍ଣ୍ଣନା କର, ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ। ଏଇ ଦୁଇ କ୍ୱେଶ୍ଚନ୍ ଡେଫିନେଟଲି ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିବ। ତା ସହିତ ଏଠାରେ ଯେଉଁ ରହିଅଛି, 1857 ମହାନ ବିଦ୍ରୋହର କାରଣ ଓ ଫଳାଫଳ ବିଷୟରେ ଉଲ୍ଲେଖ କର। ଏଇ ତିନୋଟି କ୍ୱେଶ୍ଚନ୍ ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କର। ଯଦି ତିନୋଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ନେବ, ତାହେଲେ 2 ମାର୍କିଆ କ୍ୱେଶ୍ଚନ୍ ଆସିଲେ ମଧ୍ୟ କରିପାରିବ, 3 ମାର୍କିଆ କ୍ୱେଶ୍ଚନ୍ ଆସିଲେ ମଧ୍ୟ କରିପାରିବ ଏବଂ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଲେ ମଧ୍ୟ କରିପାରିବ ଏବଂ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଲେ କରିପାରିବ। ବୁଝିପାରୁଛ ନା ନାହିଁ? ତାପରେ ଅରେ ରହିଅଛି ଦେଖ, ଚିରସ୍ଥାୟୀ ବନ୍ଦୋବସ୍ତ। ଏଇ ଚିରସ୍ଥାୟୀ ବନ୍ଦୋବସ୍ତ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯଦି ନ ଆସେ, ତାହେଲେ 2 କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ଡେଫିନେଟଲି ଆସିବ। ଦେଖ, ଚିରସ୍ଥାୟୀ ବନ୍ଦୋବସ୍ତର ସୁଫଳ ଓ କୁଫଳ ବିଷୟରେ ଆଲୋଚନା କର। ନତବା ତୁମମାନଙ୍କର ରତୁଆରୀ ବନ୍ଦୋବସ୍ତ, ରତୁଆରୀ ବନ୍ଦୋବସ୍ତର କାରଣ ଫଳାଫଳ ବିଷୟରେ ବିବରଣୀ ଦିଅ। ଏଇଟା ବି ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏବଂ ତୁମମାନଙ୍କର ଇମ୍ପୋର୍ଟାଣ୍ଟ 2 ଏବଂ 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ। ରତୁଆରୀ ବ୍ୟବସ୍ଥା, ଚିରସ୍ଥାୟୀ ବନ୍ଦୋବସ୍ତ 2 କିମ୍ବା 3 ମାର୍କିଆରେ ଆସିପାରେ, ହେଲା। ତାପରେ ଦେଖ, ଏଇ ମହଲୱାରୀ ବ୍ୟବସ୍ଥାର କାରଣ ଫଳାଫଳ ବର୍ଣ୍ଣନା କର। ଏଇ ମହଲୱାରୀ ବ୍ୟବସ୍ଥା ହେଇଗଲା, ରତୁଆରୀ ବ୍ୟବସ୍ଥା ହେଇଗଲା, ଚିରସ୍ଥାୟୀ ବନ୍ଦୋବସ୍ତ ହେଇଗଲା। ଏଇଟା ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯଦି ନ ଆସେ ଧରି ନିଆଯାଉ, ତ ତୁମମାନଙ୍କର 2 କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ ଡେଫିନେଟଲି ଆସିବ। ତ ଏଥିପାଇଁ ମୁଁ ତୁମମାନଙ୍କୁ କହିଦେଇଛି, ଓଭରଲୁକ୍ କରିନେଇଥିବ ଚିରସ୍ଥାୟୀ ବନ୍ଦୋବସ୍ତ, ରତୁଆରୀ ବନ୍ଦୋବସ୍ତ ଓ ମହଲୱାରୀ ବ୍ୟବସ୍ଥା, ହେଲା। ଯଦି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରିନେଇଛ, ତ ତେବେ ଆହୁରି ଭଲ କଥା। ଯେମିତି କ୍ୱେଶ୍ଚନ୍ ଆସିବ ବି ତୁମେ କରିପାରିବ ଇଜିଲି। ତାପରେ ଆମେ ଦେଖିବା ତୁମମାନଙ୍କର ୟୁନିଟ୍ କେତେ? ତୁମମାନଙ୍କର ୟୁନିଟ୍ ଥାର୍ଡ, ହେଲା। ଯେତେ ବି ସବୁ କ୍ୱେଶ୍ଚନ୍ ରହିଅଛି, ବର୍ତ୍ତମାନ ଆମେ ତାହା ଦେଖିବା। ୟୁନିଟ୍ ଥାର୍ଡର ଏଠାରେ ଦେଖିପାରୁଛ, ତୁମମାନଙ୍କର ରହିଅଛି କ'ଣ? ସାମାଜିକ ସାଂସ୍କୃତିକ ନୀତି। ଏଠାରେ ଫାର୍ଷ୍ଟ ଦେଖିବା 2 ବା 3 ମାର୍କିଆ କ୍ୱେଶ୍ଚନ୍ ଯେତେ ବି ରହିଅଛି, ହେଲା। ତ ଦେଖ, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ସତୀଦାହ ପ୍ରଥା କ'ଣ? ଏଇ ସତୀଦାହ ପ୍ରଥା ବି ଇମ୍ପୋର୍ଟାଣ୍ଟ ଅଟେ। ପ୍ରତି କମ୍ପିଟେଟିଭ୍ ଏକ୍ଜାମରେ ସତୀଦାହ ପ୍ରଥା ପଡ଼ୁଛି, ବୁଝିପାରୁଛ ନା ନାହିଁ? ତାପରେ ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ କାହାଙ୍କ ସମୟରେ, କାହାଙ୍କ ଦ୍ୱାରା ଏଇଟା ହେଇଥିଲା? ଯିଏ ଜାଣିଛ କମେଣ୍ଟ କରିକି ନିହାତି ଜଣାଇବ। ବ୍ରାହ୍ମ ସମାଜ ବି ଇମ୍ପୋର୍ଟାଣ୍ଟ। ତାପରେ ଦେଖ, 1910 ଭାରତୀୟ ପ୍ରେସ୍ ଆଇନ କ'ଣ? ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ହଣ୍ଟର କମିଶନ, ହଣ୍ଟର କମିଶନ ବି ଇମ୍ପୋର୍ଟାଣ୍ଟ। ସବୁ ଇମ୍ପୋର୍ଟାଣ୍ଟ। ତାପରେ ସଂସ୍କାରର ଆନ୍ଦୋଳନ କ'ଣ? ତାପରେ Age of Consent Act 1891। ଯେତେ ବି ସବୁ ଆକ୍ଟ ରହିଅଛି, ଯେତେ ବି ସବୁ ଆକ୍ଟ ରହିଅଛି, ଏଇ ଆକ୍ଟଟା ତୁମେ ସମ୍ପୂର୍ଣ୍ଣ ଭାବରେ ଦେଖିନେବ। 2 ମାର୍କ ପଡ଼ିବ ନଥିବା ତୁମମାନଙ୍କର 1 ମାର୍କ ପଡ଼ିବ ନଥିବା 2 ମାର୍କ ପଡ଼ିବ ନଥିବା 3 ମାର୍କ ପଡ଼ିବ ନଥିବା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପଡ଼ିପାରେ, ବୁଝିପାରୁଛ ନା ନାହିଁ? ତାପରେ ତୁମମାନଙ୍କର ଏଇ ୟୁନିଟ୍ ଥାର୍ଡରେ ଯେତେ ବି ସବୁ 7 ମାର୍କିଆ କ୍ୱେଶ୍ଚନ୍ ରହିଅଛି, ବର୍ତ୍ତମାନ ଆମେ ତାହା ଦେଖିବା, ହେଲା। ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସଂସ୍କାର ଆନ୍ଦୋଳନ କହିଲେ କ'ଣ ବୁଝ ଓ ଏହାର ପ୍ରସାର ବିଷୟରେ ଉଲ୍ଲେଖ କର। ତ ଏଇଟା ବି ଇମ୍ପୋର୍ଟାଣ୍ଟ। ସଂସ୍କାର ଆନ୍ଦୋଳନ କହିଲେ କ'ଣ ବୁଝ, ଏହାର କେମିତି ପ୍ରସାର ହେଇଥିଲା ସେଇଟା ବର୍ଣ୍ଣନା କର ବୋଲି କୁହାଯାଇଛି, ଉଲ୍ଲେଖ କର ବୋଲି କୁହାଯାଇଛି। ନତବା ଏଇଟା ବି ଇମ୍ପୋର୍ଟାଣ୍ଟ, ମ୍ୟାକେଲଙ୍କ ଶିକ୍ଷାନୀତି ଆଲୋଚନା କର। ଏଇ ମ୍ୟାକେଲଙ୍କ ଶିକ୍ଷାନୀତି ବି ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଦେଖ, ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ, ଭାରତରେ ନାରୀ ଶିକ୍ଷାର କିପରି ଅଗ୍ରଗତି ଘଟିଥିଲା ବର୍ଣ୍ଣନା କର। କେମିତି ଅଗ୍ରଗତି ହେଇଥିଲା, ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ତାପରେ ଆମେ ଦେଖିବା ଲାଷ୍ଟ ୟୁନିଟ୍, ହେଲା। ଲାଷ୍ଟ ୟୁନିଟ୍ ତୁମମାନଙ୍କର ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ। ତ ଏଠାରେ ଫାର୍ଷ୍ଟ ଆମେ 2 ବା 3 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଦେଖ, ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ କ'ଣ? ଏଇଟା ଇଜିଲି ତୁମେ 9 କ୍ଲାସ୍ କିମ୍ବା 10 କ୍ଲାସ୍ରେ ପଢ଼ିଛ, ଇଜିଲି ଲେଖିପାରିବ। ତଥାପି ମଧ୍ୟ ପ୍ରାକ୍ଟିସ୍ କରିନେବ। ଇଜି ବୋଲି ତୁମେ କେତେବେଳେ ପଢ଼ିବ ନା, ଜମାରୁ ପଢ଼ିବ ନାହିଁ, ନିଶ୍ଚିତରେ ପଢ଼ିବ, ବୁଝିପାରୁଛ ନା ନାହିଁ ମୋର କହିବାର ମାନେ? ତାପରେ ଦେଖ, ମହାତ୍ମା ଗାନ୍ଧୀ କାହିଁକି ଦାଣ୍ଡି ଯାତ୍ରା କରିଥିଲେ? ଏଇଟା ସବୁ 2 ମାର୍କିଆ କ୍ୱେଶ୍ଚନରେ ଯିବ। ତାପରେ ଦେଖ, ଅଗଷ୍ଟ ଦାନ କହିଲେ କ'ଣ ବୁଝ? ସବୁ 2 ମାର୍କିଆ କ୍ୱେଶ୍ଚନ୍ ଏଇଟା। ତାପରେ ସ୍ୱାଧୀନତା ଆଇନର ତିନିଟି ଧାରା କ'ଣ ଥିଲା ବୋଲେ ଏଇଟା 3 ମାର୍କିଆ କ୍ୱେଶ୍ଚନ୍, ତିନିଟି ଧାରା କ'ଣ ଥିଲା? ତାପରେ ଦେଖ, ଚରମପନ୍ଥୀ ଆଉ ନରମପନ୍ଥୀ ଆଉ ଚରମପନ୍ଥୀ, ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଭାରତ ଛାଡ଼ ଆନ୍ଦୋଳନ କାରଣ କ'ଣ? ଏଇଟା 3 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ, ହେଲା। ତାପରେ ମୁସଲିମ ଲିଗ୍ କ'ଣ, ଏ ଭାରତ ଛାଡ଼ ଆନ୍ଦୋଳନର କାରଣ କ'ଣ? ତାପରେ ମୁସଲିମ ଲିଗ୍ କ'ଣ, ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଭାରତ ପ୍ରତି ୱାଭେଲଙ୍କ ପ୍ଲାନ୍ କ'ଣ, ୱାଭେଲଙ୍କ ପ୍ଲାନ୍ ବି ଇମ୍ପୋର୍ଟାଣ୍ଟ। ତାପରେ ସମ୍ବିଧାନ ପ୍ରଣୟନ ସଭା କିପରି ଗଠିତ ହୋଇଥିଲା, ଏଇଟା ଜାଣିପାରିବ। ତାପରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି କ'ଣ, ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ତୁମମାନଙ୍କର ୟୁନିଟ୍ 4ରେ ଯେତେ ବି ସବୁ 7 ମାର୍କିଆ କ୍ୱେଶ୍ଚନ୍ ବର୍ତ୍ତମାନ ଆଲୋଚନା କରିବା। ତ ଏଇଟା ଆଲୋଚନା କରିବା ଆଗରୁ ମୁଁ ଏଠାରେ ତୁମମାନଙ୍କୁ ଜଣାଇ ଦେବାକୁ ଚାହେଁ, ତ ଏଠାରେ ମୁଁ ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କର ହିଷ୍ଟ୍ରି G2ର ଆଲୋଚନା କରୁଛି, ଯେତେ ବି ସବୁ 3 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରୁଛି ଏବଂ ଯେତେ ବି ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମୁଁ ଆଲୋଚନା କରୁଛି, ତ ଯେତେ ବି ସବୁ ଏଠାରେ କ୍ୱେଶ୍ଚନ୍ ମୁଁ ଦେଇଛି, ଏଇ କ୍ୱେଶ୍ଚନ୍ର PDFଟା, ତାର ଆନ୍ସର୍ଟା ତୁମେ ଯଦି ପାଇବାକୁ ଚାହୁଁଛ, ତେବେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଅ ଏବଂ ଟେଲିଗ୍ରାମ ଗ୍ରୁପରେ ଫାଇଲ୍କୁ ଯିବ ଆଉ ପାଇଯିବ। ଗୋଟିଏ PDF ମୁଁ ସେଣ୍ଡ କରିଦେବି ଡକୁମେଣ୍ଟସ୍ ଟାଇପ୍ର, ହିଷ୍ଟ୍ରି G2ର ତୁମେମାନେ ସମସ୍ତ ଆନ୍ସର୍ ଏହାର ପାଇପାରିଯିବ। ଏହାର ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ବି ପାଇଯିବ ଏବଂ ତୁମମାନଙ୍କର ଯେତେ ବି 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ୍ ସେଇ ଗୋଟିଏ PDFରେ ସବୁ ପାଇଯିବ, ହେଲା। ବୁଝିପାରୁଛ ନା ନାହିଁ? ତୁମକୁ କେତେ ନୁରି ଖୋଜିବାକୁ ପଡ଼ିବ? ଜଷ୍ଟ ସେଥିରେ ସବୁ ଅଛି। ଟିକେ ଟିକେ ଗୋଟିଏ ୟୁନିଟ୍ ଗୋଟିଏ ୟୁନିଟ୍ ୱାଇଜ୍ ଦେଖିବ ଯଦି ପାଇଯିବ, ହେଲା। ତ ଦେଖ, ଆମେ ଦେଖିବା ଏବେ ତୁମମାନଙ୍କର ହିଷ୍ଟ୍ରି G2 ବା ହିଷ୍ଟ୍ରି ଇଲେକ୍ଟିଭ୍ 2ର ଲାଷ୍ଟ ୟୁନିଟ୍ର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ 7 ମାର୍କିଆ, ହେଲା। ତ ଦେଖ, ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କର। ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ, ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ। କିମ୍ବା ଅରେ ରହିଅଛି ଦେଖ, ଲବଣ ସତ୍ୟାଗ୍ରହର କାରଣ ଫଳାଫଳ ବିଷୟରେ ବର୍ଣ୍ଣନା କର। ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ଶେଷ ତୁମମାନଙ୍କର ସିଲେକ୍ଟିଭ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଛି, ଭାରତୀୟ ସମ୍ବିଧାନର ସଭା ସମ୍ବନ୍ଧରେ ଯାହା ଜାଣ ଲେଖ। ଏଇଟା ବି ଇମ୍ପୋର୍ଟାଣ୍ଟ। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ତୁମମାନଙ୍କର ହିଷ୍ଟ୍ରି G2 ବା ହିଷ୍ଟ୍ରି ଇଲେକ୍ଟିଭ୍ 2, ବେସିକାଲି ରାଜେନ୍ଦ୍ର ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ଯେତେ ବି ତୁମମାନଙ୍କୁ କ୍ୱେଶ୍ଚନ୍ ଜଣାଇଲି, ତ ଆଜି ଦିନ ସାରା ରାତି ସାରା ପ୍ରାକ୍ଟିସ୍ କର, କାହିଁକିନା କାଲି ତୁମମାନଙ୍କର ଏକ୍ଜାମ୍ ରହିଅଛି, ହେଲା। ଗୋଟିଏ ଦିନ ଆଗରୁ ମୁଁ ତୁମମାନଙ୍କୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ଦେଉଛି। ଏବଂ ଯଦି ଭିଡ଼ିଓଟି ଲାଇକ୍ କରିନାହ ଏବଂ ଭିଡ଼ିଓ ଦେଖୁଛ, ତାହେଲେ ଡେଫିନେଟଲି ଲାଇକ୍ କରିଦେବ। ଏବଂ ଚ୍ୟାନେଲକୁ ଯଦି ଯେଉଁମାନେ ନୂଆ ହେଇକି ଆସିଛ ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ, ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ତାହେଲେ କ'ଣ କରିବ ତୁମେ ଜାଣିଛ। ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନ୍ ଡେଫିନେଟଲି କ୍ଲିକ୍ କରିଦେବ, କାହିଁକି ନା ଏମିତି ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମମାନଙ୍କୁ କୌଣସି ସାର୍ କିମ୍ବା ମ୍ୟାମ୍ ତୁମମାନଙ୍କୁ ଦେବେ ନାହିଁ। ବୁଝିପାରୁଛ ନା ନାହିଁ? କେବଳ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ତୁମେମାନେ ପାଇପାରିବ ୟୁନିଭର୍ସିଟି ୱାଇଜ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍, ହେଲା। ତ ତୁମେମାନେ ଯଦି ଆରକେ କିଡ୍ ଅଫିସିଆଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହଁ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦିଅ ଏବଂ ଅଲ୍ ନୋଟିଫିକେସନରେ ଡେଫିନେଟଲି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବ। ବୁଝିପାରୁଛ ନା ନାହିଁ? ତ ତୁମମାନଙ୍କୁ ଆଉ ଥରେ ମୁଁ ତୁମମାନଙ୍କୁ ଜଣାଇ ଦେଉଛି। ତ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଜଣାଇଲି, ତ ଏଇସବୁ କ୍ୱେଶ୍ଚନ୍ର ଆନ୍ସର୍ଟା ତୁମେମାନେ ପାଇଯିବ। ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ ଏବଂ ଟେଲିଗ୍ରାମ ଗ୍ରୁପରେ ମୁଁ PDF ପଠାଇଦେବି କିଛି ସମୟ ପରେ, ଡକୁମେଣ୍ଟସ୍ ଟାଇପ୍ର ଥିବ। ତ ସେଠିରେ ତୁମେ ସମସ୍ତ ଆନ୍ସର୍ ପାଇଯିବ, 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ତ ଏବଂ ଏବେ ଯେଉଁ କ୍ୱେଶ୍ଚନ୍ଟା ଆମେ ଆଲୋଚନା କରିଲେ, ଏହାର PDF ମଧ୍ୟ ସେଠାରେ ମୁଁ ପ୍ରୋଭାଇଡ଼ କରିଦେବି। ତ ଫଟାଫଟ ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଛ ଭଲ କଥା, ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହ ତ କ'ଣ ଦେଖୁଛ? ଫଟାଫଟ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଜଏନ୍ ହୋଇଯାଅ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care, bye bye, bye bye. Exam ପାଇଁ best of luck, bye bye. ଠିକ୍ ସେ ଏକ୍ଜାମ୍ ଦେବ, ବାଏ ବାଏ।